ହାଲୁକା କହୁଥିବା ଘଟଣାକୁ ସିରିୟସ୍ ଭାବେ ଗ୍ରହଣ କଲେ। ନବୀନଙ୍କ କଥାରେ ୟୁଟର୍ନ ନେଲେ ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କ ପାଇଁ ଏବେ ସିଏମ୍ ବଦନାମ। ନବୀନଙ୍କ କଥାରେ ୟୁଟର୍ନ ନେଲେ ଆଇନ ମନ୍ତ୍ରୀ। ହାଲୁକା କହୁଥିବା ଅଘଟଣକୁ ସିରିୟସ୍ ଭାବେ ଗ୍ରହଣ କରିଛନ୍ତି। ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କ ଆଡ଼ପ ପହଣ୍ଡିରେ ବିରାଟ ବିଭ୍ରାଟକୁ ନେଇ ଆଜି ୟୁଟର୍ନ ମାରିଛନ୍ତି ମୋହନ ସରକାର। ଗତ ଗୁରୁବାର ରାତିରେ ପ୍ରଥମ ପଦକ୍ଷେପ ନେଇଛନ୍ତି। ଆଗକୁ ଆହୁରି ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏତେ ବଡ଼ ବିଭ୍ରାଟକୁ ମହାପ୍ରଭୁଙ୍କ ଲୀଳା କହିବା ପରେ ସାରା ବିଶ୍ୱରୁ ପ୍ରତିକ୍ରିୟା ବଢ଼ିଥିଲା। ବିରୋଧୀ ଦଳ ଚାପରେ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ପ୍ରଥମେ ମୁଖ୍ୟ ପ୍ରଶାସକ ପଦରୁ ବୀରବିକ୍ରମ ଯାଦବଙ୍କୁ ହଟାଇ ଅରବିନ୍ଦ ପାଢ଼ୀଙ୍କୁ ବସାଇଛନ୍ତି। ଏହାପରେ ତଦନ୍ତ ହେବ, ଆହୁରି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମହାପ୍ରଭୁଙ୍କ ଆଡ଼ପ ଯାତ୍ରାରେ ସବୁଠୁ ବଡ଼ ବିଭ୍ରାଟ ହେଲା। ଇତିହାସରେ କେବେ ହୋଇନଥିବା ଅଘଟଣକୁ ଘଟାଇ ଦେଲେ ଉଶୃଙ୍ଖଳିତ ସେବକମାନେ। ମାତ୍ରାଧିକ ସେବକଙ୍କ ଉପସ୍ଥିତି ସାଙ୍ଗକୁ ରଥ ଉପରେ ଦିଅଁଙ୍କ ସହ ସେଲ୍ଫି ଏବଂ ରିଲ୍ସ ବନାଇବା ହେଲା କାଳ। ଶ୍ରୀମସ୍ତକରେ ଲାଗିଥିବା ପାଟରସି ହୁଗୁଳା ହୋଇଯିବା ଘଟଣାକୁ କେହି ନଜର ଦେଲେ ନାହିଁ। ଶ୍ରୀଅଙ୍ଗ ସୁରକ୍ଷା ଛାଡ଼ି ଯୁବ ଦଇତା ଓ ସେବାୟତମାନେ ରଥ ଉପରେ ତୁଳସୀ ମାଳ ଫିଙ୍ଗା ଫୋପଡ଼ାରେ ଲାଗିଥିଲେ। ସେଲ୍ଫି ଉଠାଇବା ଏବଂ ରିଲ୍ସ କରୁଥିଲେ। ଏ ସମୟରେ ଘଟିଲା ଇତିହାସର ସବୁଠୁ ବଡ଼ ଅଘଟଣ। ବଡ଼ ଠାକୁର ପଡ଼ିଗଲେ। ଏପରି ସମ୍ବେଦନଶୀଳ ଘଟଣାରେ ଉଦ୍ବେଗ ବଢ଼ିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପଠାଇଥିଲେ। ସରକାରଙ୍କ ଦୁଇ ମନ୍ତ୍ରୀ ଘଟଣା ବିଷୟରେ ମୁଖ୍ୟ ରୂପ ନ ଜାଣି ଏହାକୁ ଠାକୁରଙ୍କ ଲୀଳା କହିଦେଲେ। ଏ ମନ୍ତବ୍ୟକୁ ନେଇ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ବ୍ୟତୀତ ମୁଖ୍ୟମନ୍ତ୍ରୀ ବି ସୋସିଆଲ ମିଡିଆରେ ଟ୍ରୋଲ ହେଲେ। ଏହା ବ୍ୟତୀତ ଗଜପତିଙ୍କଠାରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରମୁଖ ସମାଲୋଚନା କଲେ। ଏପରିକି ଦାୟିତ୍ୱହୀନ ମନ୍ତବ୍ୟ ନେଇ ପ୍ରତିକ୍ରିୟା ମଧ୍ୟ ବଢ଼ିଲା। ମୋହନ ସରକାରଙ୍କୁ ସମାଲୋଚିତ ହେବାକୁ ପଡ଼ିଲା। ଶେଷରେ ମୋହନ ସରକାର ରାତାରାତି ମୁଖ୍ୟ ପ୍ରଶାସକଙ୍କୁ ହଟାଇ ଦେଲେ। ଏବେ 3 ଜଣିଆ କମିଟି ତଦନ୍ତ କରିବ। ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଲୀଳା କହୁଥିବା ଆଇନ ମନ୍ତ୍ରୀ ଏବେ ସେଠାରେ ଲୀଳା ନୁହେଁ, ବିଭ୍ରାଟ କଥା ମାନି ନେଇଛନ୍ତି। ସରକାର ପଦକ୍ଷେପ ନେଇଥିବା ବେଳେ ଆଗକୁ ଆହୁରି ପଦକ୍ଷେପ ହେବ ବୋଲି ସେ କହିଛନ୍ତି। ଦେଖାଯାଉ ରାଜ୍ୟ ସରକାର ଏ ପ୍ରସଙ୍ଗରେ କି ପଦକ୍ଷେପ ନେଉଛନ୍ତି ଓ ବେକାବୁ ସେବକଙ୍କୁ କେମିତି ସାବାଡ଼ କରି ରଥଯାତ୍ରାକୁ ଶୃଙ୍ଖଳିତ କରୁଛନ୍ତି। Bureau report, Live Life Odia.